କୁଖ୍ୟାତ ଅପରାଧୀ ତଥା ଗ୍ୟାଙ୍ଗଷ୍ଟାର ସଇଦ ଅଲି ଉସ୍ମାନ ଟିଟୋ, ଯିଏକି ଯାହାର ଏବେ ନୂଆ ଠିକଣା ପାଲଟିଛି କେନ୍ଦ୍ରାପଡ଼ା ବାରିମୁର ଜେଲର 5 ନମ୍ବର ସେଲ୍। ହେଲେ ସରୁନି ଏପର୍ଯ୍ୟନ୍ତ ତାର ଅପରାଧିକ ଓ ଆର୍ଥିକ ସାମ୍ରାଜ୍ୟର ଖୋଳତାଡ଼। ଦିନକୁ ଦିନ ବଢ଼ି ଚାଲିଛି। କେଉଁଠି କ'ଣ ରହିଛି ଏବଂ ଅର୍ଥ ସମାଜରେ ସେ କେତେ ଆଗରେ ରହିଛି, ତାହାର ତଦନ୍ତ ଏବେ ବି ଚାଲିଛି। ତ ଆହୁରି ଆଗକୁ କେତେ ଦିନ ଚାଲିବ, ତାହା ବି ସନ୍ଦେହ ସାପେକ୍ଷ। ତ ଏଭଳି ଜଣେ ଗ୍ୟାଙ୍ଗଷ୍ଟାର, ଯିଏକି ପୁରା ରାଜ୍ୟ ରାଜ୍ୟ ବାହାରେ ନିଜର ଆର୍ଥିକ ଏବଂ ଅପରାଧିକ ସାମ୍ରାଜ୍ୟ ବିସ୍ତାର କରିଥିଲା ବେଳେ ଧୀରେ ଧୀରେ ଆହୁରି କିଛି ଗୁମର ଫିଟୁଛି ଆଉ କିଛି ଘଟଣାକୁ ନେଇ ତଦନ୍ତ ଆଗକୁ ବି ଯାଉଛି। ତ ଏମିତି କିଛି ଘଟଣା ରହିଛି ବା ଏମିତି କିଛି ତାର ପ୍ରପର୍ଟି ରହିଛି, ଯାହାକୁ ଏବେ ସିବିଆଇକୁ ହସ୍ତାନ୍ତର କରିବାକୁ ନିବେଦନ କରାଯାଇଛି। ସିବିଆଇ ଏହି ଘଟଣା ତଦନ୍ତ କରୁ ବୋଲି ଦାବି ହୋଇଛି। ଯାହାକୁ ସବୁଠୁ ବଡ଼ ଖବର ଆମେ ପହଞ୍ଚୁଛି ଏବେ, ଯାହା ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି କେନ୍ଦ୍ରାପଡ଼ା ବଡ଼ହାଟରେ ଥିବା ସଇଦ ବ୍ରଦର୍ସ ଫିଲିଂ ସେଣ୍ଟର ଆଣ୍ଡ ପାରାଦୀପରେ ଥିବା କୋକୋ ଫିଲିଂ ସେଣ୍ଟର। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚୁଛି ଯେ ଟିଟୋର ଦୁଇଟି ପେଟ୍ରୋଲ ପମ୍ପ ଯେଉଁ ରହିଛି, ଏ ପେଟ୍ରୋଲ ପମ୍ପ କାହା ନାଁରେ ରହିଛି ଏବଂ କିଏ ଅର୍ଥ ବିନିଯୋଗ କରିଥିଲେ, ଯେଉଁ ଅନିୟମିତତା ଦେଖାଦେଇଥିଲା ତାହା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇପାରିନଥିଲା। ତେଣୁ ଏଇଥିପାଇଁ ଆଜି ଏଇ ଦୁଇଟି ପେଟ୍ରୋଲ ପମ୍ପକୁ ଆଇଓସିଏଲ୍ କମ୍ପାନୀ ସିବିଆଇ ତଦନ୍ତ କରୁ ବୋଲି ଚିଠି ଲେଖିଛନ୍ତି। ଏହାକୁ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ପେଟ୍ରୋଲିୟମ ମନ୍ତ୍ରୀ, ମଧ୍ୟ ସ୍ୱୀକୃତି ଦେଇଥିବାର ସୂଚନା ମିଳିସାରିଛି। ତ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠୁ ସେଇ ବଡ଼ ଖବର ଯାହା ଆସି ପହଞ୍ଚୁଛି କେନ୍ଦ୍ରାପଡ଼ାର, ଯେ କେନ୍ଦ୍ରାପଡ଼ାରେ ଥିବା ଗ୍ୟାଙ୍ଗଷ୍ଟାର ଟିଟୋର ବଡ଼ହାଟଠାରେ ସଇଦ ଫିଲିଂ ସେଣ୍ଟର ଆଣ୍ଡ ପାରାଦୀପରେ ଥିବା କୋକୋ ଫିଲିଂ ସେଣ୍ଟର, ଏହି ଦୁଇଟି ପେଟ୍ରୋଲ ପମ୍ପକୁ ପୁରା ଯାଞ୍ଚ କରିବା ପାଇଁ କାହା ନାଁରେ ଏ ପେଟ୍ରୋଲ ପମ୍ପ ରହିଥିଲା, କେତେ ଟଙ୍କା ନିୟୋଜିତ କରାଯାଇଥିଲା ଏବଂ ପ୍ରକୃତ ପ୍ରପର୍ଟି କାହା ନାଁରେ ଥିଲା, ପୁରା ଯାଞ୍ଚ କରିବା ଲାଗି ଆଇଓସିଏଲ୍ କମ୍ପାନୀ ଚିଠି ଲେଖିଛି ସିବିଆଇକୁ ଯେ ଘଟଣା ଉପରେ ସିବିଆଇ ତଦନ୍ତ କରୁ। ସିବିଆଇ ତଦନ୍ତ କରିବା ପାଇଁ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱୀକୃତି ଦେଇଥିବା ମଧ୍ୟ ଜଣାସାରିଛି। ତ ବର୍ତ୍ତମାନ ଦେଖିବାର ବାକି ଏହି ତଦନ୍ତ କ'ଣ ଆସୁଛି ଏବଂ ତଦନ୍ତର ଫଳାଫଳ କ'ଣ ହେଉଛି, ନା ଖାଲି ଏଇ ଦୁଇଟି ପେଟ୍ରୋଲ ପମ୍ପ ସିବିଆଇ ତଦନ୍ତକୁ ଦିଆଯାଉଛି, ନା ଆଉ କିଛି ତାର ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ବା ସେମିତି କିଛି ସମସ୍ୟା ଘେରରେ ଥିବା ପ୍ରପର୍ଟିକୁ ସିବିଆଇକୁ ହସ୍ତାନ୍ତର କରାଯାଉଛି, ତାହା ତ ସମୟ କହିବ। ହେଲେ ବର୍ତ୍ତମାନ ଯାହା କହି ରଖୁଛୁ, ବଡ଼ ଖବର ଆସି ପହଞ୍ଚୁଛି ସେଇ ଖବର ଯେ କେନ୍ଦ୍ରାପଡ଼ାରେ ସଇଦ ବ୍ରଦର୍ସ ଫିଲିଂ ସେଣ୍ଟର, ଯାହା ବଡ଼ହାଟ ଏବଂ ଗରାପୁର ଛକ ମଧ୍ୟରେ ରହିଛି, ଅନ୍ୟଟି ରହିଛି କୋକୋ ଫିଲିଂ ସେଣ୍ଟର ପାରାଦୀପରେ। ଏହି ଦୁଇଟି ପେଟ୍ରୋଲ ପମ୍ପକୁ ତନଖିବା ଏବଂ ପୁରା କାଗଜପତ୍ର ଯାଞ୍ଚ କରିବା ଲାଗି, ପୁରା ସତ୍ୟାସତ୍ୟ ସାମ୍ନାକୁ ଆଣିବା ଲାଗି ଆଇଓସିଏଲ୍ କମ୍ପାନୀ ଚିଠି ଲେଖିଛି ସିବିଆଇ ତଦନ୍ତ କରୁ ବୋଲି ସିବିଆଇକୁ ଲେଖିଛି। ୟାକୁ ମଧ୍ୟ ସ୍ୱୀକୃତି ଦେଇଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ଦେଖିବା ଏହାର କଣ ଆସୁଛି ଫଳାଫଳ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ, ପ୍ରତିଜ୍ଞା ନ୍ୟୁଜ୍।